ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜା ଖଡ଼ିଆଳରେ ଟ୍ରାଫିକ୍ ଜାମ୍ ସମସ୍ୟା। ନୂଆପଡ଼ା ଜିଲ୍ଲା ରାଜା ଖଡ଼ିଆଳରେ ଦିନକୁ ଦିନ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ଥାନା ଛକରୁ ଆଜାଦ ଛକ ମଧ୍ୟରେ ସବୁବେଳେ ରହୁଛି ଟ୍ରାଫିକ୍ ଜାମ୍। ଫଳରେ ଲୋକେ ଏ ଟ୍ରାଫିକ୍ରେ ଫସି ଯାଉଛନ୍ତି। ବେଳେବେଳେ 5ରୁ 10 ମିନିଟ୍ ରାସ୍ତା ଜାମ୍ ହୋଇଥାଏ। ଗତକାଲି ଗୋଟିଏ ସ୍କର୍ପିଓ ଗାଡ଼ି ରାସ୍ତାର ଡ୍ରେନ୍ରେ ଅଧା ପଡ଼ିଯାଇଥିଲା ଓ ରାସ୍ତା ଜାମ୍ ହୋଇଯାଇଥିଲା। ଫଳରେ ଲୋକେ 5ରୁ 10 ମିନିଟ୍ ରାସ୍ତା ଜାମ୍ରେ ଫସି ରହିଥିଲେ ଓ ଲୋକେ ହଇରାଣରେ ଫସି ରହିଥିଲେ, ଲୋକ ହଇରାଣରେ ପଡ଼ିଥିଲେ। ଏ ରାସ୍ତାଟି ଛୋଟ ହୋଇଥିବାରୁ ଗୋଟିଏ ଗାଡ଼ି ଆଉ ଗୋଟିଏ ଗାଡ଼ି କ୍ରସ୍ କଲେ ରାସ୍ତା ଜାମ୍ ହୋଇଯାଇଥାଏ। ଫଳରେ ସାଧାରଣ ଲୋକେ ହଇରାଣରେ ପଡ଼ୁଛନ୍ତି। ଏ ରାସ୍ତାଟି ଖଡ଼ିଆଳର ମେନ୍ ବଜାର ମାର୍କେଟ ଅଟେ। ସେଥିପାଇଁ ବହୁତ ଲୋକ ଯାତାୟାତ କରନ୍ତି। ପର୍ବପର୍ବାଣୀରେ ତ ଆହୁରି ଭିଡ଼ ହୋଇଥାଏ, କାରଣ ଏଇ ଖଡ଼ିଆଳ ଟାଉନର ବଡ଼ ବଡ଼ ଦୋକାନ ଏଇ ରାସ୍ତାରେ ଅଛି। ସେଥିପାଇଁ ଏଇ ରାସ୍ତାଟି ସବୁବେଳେ ଭିଡ଼ ରହିଥାଏ। ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।